ମାନ୍ୟବର ଏସ୍ଡିଜେଏମ୍ କଟକ ସଦର ଅଦାଲତରେ ନିଜର ଭରଣପୋଷଣ ପାଇଁ ଆବେଦନ କରିଛନ୍ତି ଓଲିଉଡର ବିଶିଷ୍ଟ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ସୂଚନା ଅନୁଯାୟୀ, ବର୍ଷା CRLMC number 94/2020ର Protection of Women from Domestic Violence Act 2005ର ଦଫା 12, 17, 18, 19, 20 ଓ 22ରେ ଏହି ମକଦ୍ଦମାଟିକୁ ଦାୟର କରିଛନ୍ତି। ବର୍ଷା ଏହି ମକଦ୍ଦମା କରିଛନ୍ତି ତାଙ୍କର ସ୍ୱାମୀ ପ୍ରତିଷ୍ଠିତ ଓଲିଉଡ ଅଭିନେତା ତଥା କେନ୍ଦ୍ରାପଡ଼ାର ସାଂସଦ ଅନୁଭବ ମହାନ୍ତିଙ୍କର ନାମରେ। ମକଦ୍ଦମାରେ ବର୍ଷା ନିଜର ସ୍ୱାମୀଙ୍କୁ ଜଣେ ମଦ୍ୟପ ଏବଂ ମଧୁମେହ ରୋଗୀ ବୋଲି ଦର୍ଶାଇଛନ୍ତି। ସେ ମଧ୍ୟ ଅଭିଯୋଗ କରିଛନ୍ତି ଯେ ତାଙ୍କର ଉପସ୍ଥିତିରେ ଅନୁଭବ ନିଜର ମଦ୍ୟପ ବନ୍ଧୁମାନଙ୍କ ସହିତ ମିଶି ନିଜ ଶୟନ କକ୍ଷରେ ମଦ୍ୟପାନ କରନ୍ତି ଏବଂ ତାଙ୍କୁ ମାନସିକ ଓ ଶାରୀରିକ ସ୍ତରରେ ନିର୍ଯାତନା ଦେଇଥାନ୍ତି। ସେ ଏହାର ବିରୋଧ କରିବାରୁ ଅନେକ ଥର ତାଙ୍କୁ ଧକ୍କା ମାରି ମଧ୍ୟ ନିଜ ଘରୁ ବାହାର କରିଦେଇଛନ୍ତି। ବର୍ଷା ମଧ୍ୟ ଅଭିଯୋଗ କରିଛନ୍ତି ଯେ ସିନେମା ଜଗତର ଅନ୍ୟ ଝିଅମାନଙ୍କ ସହିତ ଅନୁଭବଙ୍କର ସମ୍ପର୍କ ରହିଛି। ନିଜ ଅଭିଯୋଗ ପତ୍ରରେ ବର୍ଷା ଅନୁଭବଙ୍କ ନିକଟରୁ ଘରଭଡ଼ା ବାବଦରେ 20,000 ଟଙ୍କା, ମାସିକ ଭରଣପୋଷଣ ନିମନ୍ତେ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା ଏବଂ ସ୍ୱାସ୍ଥ୍ୟରେ ଚିକିତ୍ସା ଓ ରୋଜଗାର ହରାଇଥିବାରୁ କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କା ଦାବି କରିଛନ୍ତି। ବର୍ତ୍ତମାନ ମକଦ୍ଦମାଟି ମାନ୍ୟବର ଅଦାଲତ ପ୍ରୋଟେକ୍ସନ ଅଫିସରଙ୍କ ନିକଟକୁ ପଠାଇଥିବାର ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଆଜିର ଖବର।